ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫ୍ ଷ୍ଟାଇଲ୍କୁ। ଆଜି ସକାଳର କାମ ତ ଦେଖୁଥିବେ, ଆଉ ଷ୍ଟାର୍ଟ କେଉଁଥିରୁ ହେଲା? ଆଉ ଏଙ୍କ କାମରୁ ମୋର ଦିନ ଷ୍ଟାର୍ଟ ହେଉଛି ନା।
ଛୁଟି ଅଛି, ଟିକେ କଲର ମୋ ବୁଢ଼ା ହେଇଗଲେଣି।
ହୁଁ, ତମେ ତ ପୁରା ବୁଢ଼ା, ପୁରା ବୁଢ଼ା ହେଇଗଲେଣି। କିଛି ନାହିଁ ଆଉ ଚୁଟି ତାଙ୍କର। ଚୁଟି ତ ଏକରେ ନାହିଁ, ଦୁଇରେ ହେଲାଣି, କ'ଣ କହିଲେ, ପୁରା ପାଚିଗଲାଣି ଚୁଟି ଗୁଡ଼ା। କ'ଣ ଏବେର ଜେନେରେସନର ସେଇଟା ପ୍ରୋବ୍ଲେମ୍। ବହୁତ ରେୟାର ଅଛନ୍ତି ଯାହାର ଚୁଟି ପୁରା କଳା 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 ରହୁଛି।
ତମର ବା ପାଚିଗଲାଣି।
ଆଁ? ନା, ମୋର ତ ପାଚିନି। ମୋର ଏଇଠି ଦିଟା ପାଚି। ମୁଁ କ'ଣ କରିଛି ଜାଣିଛ ନା ନାଇଁ? ମୋର ଗୋଟେ ଅଧେ ପାଚିଥିଲା, ହେଲା। ମୁଁ ତାକୁ କ'ଣ କରିଛି ନା ଉପାଡ଼ି ଦେଇଛି। ସେ ତା ଦି ଚାରି ପାଖରେ ଆହୁରି ପାଚିଗଲାଣି କେତେଟା।
ସେ ପାଚିଯିବ ପା ଉପାଡ଼ିଲେ।
ସେ ବା।
ମୁଁ ସେ ସାଲେପୁରରେ ଥିଲି, ଚୁଟି ଗୋଟେ ଗୋଟେ ପାଚୁଥିଲା। ସେ ଜୁନିୟରକୁ ଲଗେଇ ଯେତେବେଳେ ଉପାଡ଼ିଲି, ସେ ସବୁ ପାଚିଗଲା।
ସେୟା ବା, ମୁଁ ଉପାଡ଼ିଲି ବୋଲି ନିଜେ, ତାପରେ ଆଉ ଉପାଡୁନି କିନ୍ତୁ।
ଆଉ ତାପରେ ମୁଁ ଯେତେବେଳେ ଥିଲି ବ୍ୟାଚଲର ଟାଇମରେ, ମୁଁ ଟିକେ ବେଶୀ ଚୁଟି ଫୁଟି କଲର କରେ।
କେତେବେଳେ କଲର କର?
କଲର କରେ ନା, ମୋର ସବୁ ନାଲି ଟିକେ ଟିକେ ଦେଖାଯାଉଥିବ, ଇଏ ଦେଖାଯାଉଥିବ।
ହୁଁ ହୁଁ ହୁଁ
ତ କଲର ଯେତେବେଳେ କରେ, ସେଇଥିପାଇଁ ମଝିରେ ଥରେ ହ୍ୱାଇଟ୍ କଲର କରିଥିଲି।
ହ୍ୱାଇଟ୍ ତ କରିନି।
ହଁ, ହ୍ୱାଇଟ୍ ଥରେ କରିଥିଲି ଫଙ୍କସନ୍ ଟାଇମରେ।
ହଁ, ସେ ମୁଁ କହିଲି ଯା ଚେଞ୍ଜ କରିକି ଆସିବ।
ହଁ।
ତଳକୁ ଟିକେ ମୁହଁ କଲ।
ହ୍ୱାଇଟ୍ କଲର କରିଥିଲି। ଆଉ ଏଇଥିପାଇଁ ଚୁଟି ଫୁଟି ଗୁଡ଼ା ଝଡ଼ିଗଲା ସବୁ କେମିକାଲ ଲାଗି ଲାଗି, କେମିକାଲ ଜେଲ୍ ମାରେ ସାର୍, ଯେଉଁ ଆମର ହାଇଟେକ୍ରେ ପଡ଼ିଲା ବେଳେ। ତାପରେ ଜେଲ୍ ଫେଲ୍ ସବୁ।
ଆଚ୍ଛା, ଆଉ କିଛି ଚୁଟି ନାହିଁ?
ଆଉ ସେଇଥିପାଇଁ ଏଇଖିଣା କିଛି ନାହିଁ।
ଭଲ ଅଛି। ଯେମିତି କଣ ଉଦ୍ଧତ ହଉଥିଲେ କି?
କ'ଣ ଉଦ୍ଧତ? ଚୁଟିରେ କଲର ମାରୁଥିଲି, ଉଦ୍ଧତ ଆଉ କ'ଣ?
ଆଉ କିଛି ଏମିତି କରୁଥିଲେ କି? ଆଉ କିଛି ଆଉ ଟିକେ କର, ମୁଣ୍ଡଟାକୁ ଉପରକୁ କର।
କହିବ ନା ଆଉ।
ତମେ ଜାଣିନ?
ନ କହିଲେ ହବ?
ତ ଚାଲନ୍ତୁ ଆଜିର, ହଁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ଆମ ସହିତ ଏମିତି ଜଡ଼ିତ ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ନଟ୍ କି ମଝିରୁ ସ୍କିପ୍ କରିବେନି, ବିଲକୁଲ ନାହିଁ।
ଏଇଟା ହେଇଯିବ ନା? ଏଇଟା ହେଇଯିବ ନା?
ହଁ, ଟମାଟୋ ହେଇଯିବ।
କ'ଣ କରିବ ଆଜି?
ମାଛ ତରକାରୀ।
ହଉ ହଉ।
ଏଇଟା ମାଛ ଗୋଳେଇ ଦେଇକି ରଖିଛି ବା। ଏଇଟା କ'ଣ ହେଲାଣି? ପଚିଗଲାଣି, ଏଇଟା ଫୋପାଡ଼ି ଦେବ।
ଦେଖିବା କୋଉଟା ଭଲ ଅଛି, କୋଉଟା ପଚିବ, ତାକୁ ଦେଖିବାକୁ ପଡ଼ିବ।
ମାଛ ଅଲରେଡ଼ି ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି।
ହଉ ହଉ।
ଗୋଳେଇ ଦେଇଛି। ଏଇଟା ଆଳୁ ସିଝା ହେଇଛି।
ଭାତ ବସିଛି ତଳେ।
ଭାତ ତଳେ ବସିଛି। ଏଇଟା ଦରକାର।
ହଉ ହଉ।
ଏ ଆଳୁଟା।
ଏଇ ଖଡ଼ିକା ହେ।
ହୁଁ, ଖଡ଼ିକାଟା ଦରକାର। ଏଇଟା ନେଇଯାଅ, ଆଇଁଷ ହେଇଯିବ। ତେଲ ବସେଇ ଦେଇଛି ଅଲରେଡ଼ି। ମାଛ ଭଜା ଏବେ ଚାଲିଛି ପୁରା। ଇଏ ବସିକି ତାଙ୍କର କେତେ ଚୁନେଇ ଚୁନେଇ କାଟୁଛନ୍ତି ଦେଖନ୍ତୁ। ଟମାଟୋଟା ପୁରା ଚୁନ ଚୁନ କରିକି କାଟି ଦେଉଛନ୍ତି। ଏଠି ପିଆଜ ଅଛି। ଏ ଆଇଁଷ ହବ ବୋଲି ସବୁକୁ ଏପଟକୁ ଘୁଞ୍ଚେଇ ଦେଇଛି, ବସିଛି। ଇଏ ତାଙ୍କର କାଟୁଛନ୍ତି। ହଁ, କ'ଣ?
ଟମାଟୋ।
ଟମାଟୋ, ପିଆଜ। ନା, ଟମାଟୋ ମୁଁ ଖାଏନି। ଟମାଟୋ କଞ୍ଚା ଚୋବେଇ ଯାଉଛନ୍ତି। ଟମାଟୋ ଖାଇଲେ ଭଲ ଯେ ନା, କଞ୍ଚା ପରିବା। ତମେ ଏଇ ଯୋଉ ଏଗୁଡ଼ା ଆଳୁ କାଇଁ ସିଝେଇଛ?
ରାତି ଆଜି ବରା କରିବ, ମୁଁ ଆଳୁ କଷା କରିବି।
ବରା କରିବି ପା।
ହଉ ନା?
ସେ ବଦା, ତମେ କୁଆଡ଼େ ଦେଖଉଛ? ହେଆଡ଼େ ଦେଖେଇ ଦିଅ, ହେଆଡ଼େ ଦେଖେଇ ଦିଅ।
ନା, ଏଇଟାକୁ ଦେଖେଇମି ବୋଲି ବସିଥିଲି ଯେ।
ମତେ କ୍ୟାମେରା ଧରିବାର ଇଚ୍ଛା ନାହିଁ, ଧରନି କ୍ୟାମେରା।
ନିଅ।
ନା, ମୁଁ ଖାଇନି।
ଖା, ଭଲ ଲାଗିବ।
ଖାଇବିନି।
ଆରେ ଖାଏ।
ଖାଇବିନି। ମତେ ବିଲକୁଲ ଭଲ ଲାଗେନି ଟମାଟୋ ଖାଲି ଚୋବେଇବା। ତ ଲୁଣ ଫୁଣ ପକେଇଲେ ବରଂ ଖାଇବି, ମୁଁ ଖାଇବିନି।
ଲୁଣ ବା ପଡୁଛି।
ନା, ମୁଁ ଖାଇବିନି। ହେ, ଖାଇବିନି।
ହଉ।
ସେଟା ଆଳୁ ଛଡ଼େଇ ଦିଏ ରହୁନି। ଏତିକି ପକଉଛି। ଇଲୋ ମା, ପୋଡ଼ିଯିବ ଲୋ।
ଜଳିଗଲା।
ପୋଡ଼ିଗଲା।
ପୋଡ଼ିଗଲା, ପୋଡ଼ିଗଲା।
ସେ କଡ଼କଡ଼ ହବ।
ମତେ ଅଦା ରସୁଣ ଟିକେ ପାଖକୁ ତମେ କୁଆଡ଼େ ଦେଖଉଛ ଡୁଗୁ?
ଦେଖଉଛି। ଏଇଟା କେତିକି ଦେବି ମତେ କୁହ? ଏଇ ଅଦା ରସୁଣ ଏତିକି?
ହଁ।
ନା ଆଉ ଦେବି?
ଆଉ ଟିକେ।
ଆଉ ଟିକେ।
ଅଳ୍ପ ଟିକେ।
ଦେଖନ୍ତୁ।
ବାସ୍, ସେତିକି।
ହେଲା?
ହଁ।
ଅଦା ରସୁଣ ପରେ ସୋରିଷ ଦେବି?
ହଁ, ସୋରିଷ ବାଟ ଦେବି।
ସୋରିଷ ହେଇ ଆମର ଏଇଠି ଅଛି।
ଟିକେ ହେଇଯାଉ, ନହେଲେ ଟିକେ ହେଇଯାଉ, ଅଦା ରସୁଣ ଟିକେ ହେଇଯାଉ।
ଅଦା ରସୁଣ ଟିକେ ହେଇଗଲେ ସୋରିଷ।
ହଁ, ହେଇଗଲା। ଆଉ ଟିକେ ଇଏ ଦିଅ।
କ'ଣ?
ହଳଦୀ ଗୁଣ୍ଡ।
ହଳଦୀ ନା, ହଳଦୀ ହେଇ ଆମର ତ ହଳଦୀଟା ଆମର ଏଇଠି ଅଛି। ଦେଖ।
ଆଉ ଟିକେ।
ଆଉ ଟିକେ। ମୁଁ ଠିକ ଆଣିଥିଲି ମାପରେ, କମେଇଦେଲି।
ନା। ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ଏଇ ପ୍ୟାକେଟଟା ଅଛି, ପକେଇ ଦଉଛି।
ହୁଁ। ଝାଡ଼ି ଦିଅ।
ହେଇଗଲା।
ପାଣି ଦେଇଦେବ।
ପାଣି ମୁଁ ଏଇଠି ପୁରେଇ ଦେଇ ଗରମ ପାଣି ବସେଇ ଦଉଛି ଆ ଦେହରେ।
ହଁ, ୟା ଦେହରେ ବସେଇ ଦିଅ।
ହେଲା, ଆଉ ଧରି ହବନି, ମୁଁ ତେଣୁ ରଖୁଛି।
ହଁ, ଏଇଟା କ'ଣ କରିବ ନା, ଆଉ ଟିକେ ଦିଅ ସୋରିଷ ବାଟଣ।
ସୋରିଷ ବାଟଣ କେତିକି ଦେବି? ଚାମଚ?
ଚାମଚ ଟିକେ।
ଏତିକି ଦେଖ।
ହଁ, ବାସ୍ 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 ବାସ୍। ଟିକେ ଘୋଡ଼େଇ ଦେବା। ହଁ, ସେତିକି ଚିନି ଟିକେ ପକା। ଟିକେ ଚିନି ପଡ଼ିଗଲା, ଦେଖନ୍ତୁ।
ହେଇଗଲାଣି ତ ମସଲା ରେଡି।
ମୋ ମସଲା ରେଡି।
ଏବେ କ'ଣ ପଡ଼ିବ?
ପାଣି କରିକି।
ପାଣି କରୁଛି ଟିକେ।
ପାଣି କରିକି ଦିଅ ଢାଳ। କ'ଣ ପୁରା ଲୋ କରିକି ସମସ୍ତେ ଢାଳିବେ। କ'ଣ ପାଇଁ ନା ଯୋଉ ନହେଲେ ଦହି ଛିଡ଼ିଯିବ।
ହୁଁ, ଆଉ ଟିକେ ରହିଲା।
ଟିକେ ରହିଲା, ମତେ ଦେଇଦିଅ, ଏଠି ଥୋଇଦିଅ ଏମିତି ଉପରୁ, ବାସ୍। ବାସ୍।
ଘାଣ୍ଟି ଚାଲିଲା।
ପୁରା ଜାଳକୁ ସ୍ଲୋ ରଖିବ, ତାପରେ ଘାଣ୍ଟି ଘାଣ୍ଟି।
ଘାଣ୍ଟି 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 ଦେବେ। ହଉ, ମାଛ ଆଳୁ ପଡ଼ିଗଲା। ଆଲୋ ମାଲୋ, ହଁ କରୁଛି ସେ ଆଜି ଖାଇବ।
ଆଜି ବଢ଼ିଆ ହବ।
ସେ ଆଜି ଦେଖ କ'ଣ ହଉଛି ଖାଲି।
ଦିଅ, ପାଣି ଦିଅ, ଗରମ ପାଣି।
ବସେଇ ଦେଇଥିଲି। ଏବେ ଢାଳିବି, ଦେଖନ୍ତୁ ଖାଲି।
ଧୀରେ। ହଁ, ମୁଁ ସେତିକି କରୁଛୁ।
ଏତିକି?
ଏତିକି ନା ଆଉ ଟିକେ ଦିଅ।
ଆଉ ଟିକେ ଦେଲେ ମରିବ ନା ମାଛଟା, ପୁଣି ମାରିବ।
ବାସ୍ ବାସ୍ ବାସ୍। ସେତିକି। ବେଶୀ ଝୋଳଟା କାହା ପାଇଁ କରି।
ଏତିକି। ମୁଁ ଏପଟେ ମୋର ଚଲେଇଛି ଛତୁ।
ମସରୁମ ପୁଣି ଏଇଟା ସବୁ ଖାଇବ ଯେ କାଲି ରହିବନି।
ହଁ, ହଉ।
କଣ?
ଛତୁ ଭଜା ଚାଲିଛି।
କିନ୍ତୁ ଛତୁ ଭଜା ଚାଲିଛି, ବଟମ ଛତୁ। ମାଛ ରେଡି।
ମାଛ ରେଡି।
ପାଖକୁ ନଉନ, ଦେଖିବା। ଛତୁ ମସଲା।
ଛତୁ ନାହିଁ ତା ଭିତରେ।
କାହିଁ ମନା କରୁଛୁ? ଛତୁ ଆଳୁ କେତେ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ବାହାର କରିଦେବେ ଏତିକିରେ।
କଣ ଖାଇବ ବସିଗଲାଣି।
ଦେଖନ୍ତୁ, ଆମର ଭାତ, ମାଛ ତରକାରୀ, ଏଇଟା ହେଉଛି ଛତୁ ଆଉ ଆଳୁର ଗୋଟେ ଇଏ, ଆଉ କ'ଣଟା ପଡ଼ୁଛି ଏଇଟା?
ମକା।
ମକା ଆଉ ଲେମ୍ବୁ ଝୋଳ। ଏତିକି ଆମର ଖାଇବା। ମୁଁ ଟିକେ ଟେଷ୍ଟ କରିଦିଏ ଆଗେ। ଟିକେ ଦେଖ। ଅସମ୍, ବଢ଼ିଆ ହେଇଛି, ଆଉ ରହିହେବନି।
ହଉ, ଖାଇଦିଅ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଦେଖୁଥିବେ ତ ଆମେ ତ ଆପଣ ଖାଇବା ଦେଖିଲେ ଆଜି କ'ଣ କ'ଣ ଥିଲା। ତାପରେ ଶୋଇ ପଡ଼ୁଥିଲୁ, ମାନେ ଏମିତି ନିଦ ଖାଇସାରିଲା ପରେ ଶୀତ ଦିନ ଦ୍ୱିପହରେ ପୁରା ବଢ଼ିଆ ସେ ନିଦ ହେଉଛି। ତ ପୁରା ଶୋଇ ପଡ଼ିଥିଲୁ। ଇଏ ତାଙ୍କର ଉଠିକି କରିଦେଲେ, ଠାକୁର ପୂଜା କରିଦେଲେ। କରିଦେଲା ପରେ ଏଇଟା କ'ଣ କରୁଛ?
ସଫା କରୁଥିଲି, ଏବେ ପକେଇବି ଲିକ୍ୱିଡ।
କୋଉ ଲିକ୍ୱିଡ଼? ଓହୋ।
ଏଇଠି ପଡ଼ିବ।
ହଁ, ସେଇଠି ପଡ଼, ପକାଅ। ହୁଁ, ହେତିକି ହେତିକି ହେତିକି।
ଆରେ, ବହୁତ ଅଛି।
ଜାଣିଲି, କିଛି ଅସୁବିଧା ନାହିଁ। ଏଠି ଲିକ୍ୱିଡ଼ ସେ ପକେଇକି ଆମର ସଫା ହେଇନଥିଲା ଯେ ଡ୍ରେସ୍, ତ ଇଭିନିଂରେ ପକାଉଛୁ ଡ୍ରେସ୍। ଆଉ ଭଗବାନଙ୍କର ପୂଜା ବି ସରିଲାଣି, ଦେଖନ୍ତୁ। ମୁଁ ଭିତରକୁ ଯାଉନି, ବାସ୍ ଭଗବାନଙ୍କର ପୂଜା ବି ସରିଲାଣି। ଇଭିନିଂରେ ପୁଣି ଅଛି ଆପଣ ଆମର କ'ଣ କହିଲେ ସଫାସଫି ଅଛି। କ'ଣ ପାଇଁ ନା କାଲି ପୁଣି ହେଇଯିବ, କାଲି ପାଇଁ ପୁଣି ସଫାସଫି ସବୁ ଅଛି। ତ ଚାଲନ୍ତୁ, ମୁଁ ଏବେ ସଫାସଫି କରିବା କି କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ। ଦେଖନ୍ତୁ, ଯେଉଁ ନନଭେଜ୍ ହେଇଥିଲା ବୋଲି ସବୁ ପୋଛାପୋଛି କରିଦେଲିଣି, ମଜାମୁଜି ବି ସରିଲାଣି। ଖାଲି ଇଏ ବାସନ ଦୁଇଟା ପଡ଼ିଛି, ବାସନ ଏ ଯେଉଁ ପ୍ଲାଷ୍ଟିକଟା ମାଜିଦେଲେ ସରିଲା। ଆଉ ଓହୋ, ସବୁ କ୍ଲିନ୍ ହେଇଯାଇଛି, ଖାଲି ପାଣି ଫାଣି ଏଗୁଡ଼ାକରେ ପଶିବ। ଡୁଗୁ, କ'ଣ କରୁଛ?
ବସିଛି, କ'ଣ କରିବା?
ହୁଁ।
ବସିଛି, ଆଉ କ'ଣ?
କ'ଣ ଖାଲି ହାଇ ମାର ବସି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛୁ ଦେଖୁଛି। ଆଉ ତ ଚାଲନ୍ତୁ, ଏବେ 8ଟା ବାଜିଲାଣି। ତ ମୋର ମନେ ପଡ଼ିଲା ଯେ ମୋର ଟିକେ ପାର୍ଲର ଯିବାର ଅଛି, ଆଇବ୍ରୋ ସେପ୍ ମାନେ ଟିକେ ଅଛି କାମ ସେମିତି କରିବାର ଅଛି। ତ ଚାଲନ୍ତୁ ବାହାରି ଯିବା। ପିନ୍ଧିଲ? ମୁଁ ଏମିତି ପଳେଇବି, ମୋର ଆଉ ଇଚ୍ଛା ନାହିଁ ପିନ୍ଧିବା ପାଇଁ କିଛି। ତ ଚାଲନ୍ତୁ ଯିବା। ଡୁଗୁ, କ'ଣ କୁହ?
କ'ଣ କହିବି, ଚାଲ।
ହଉ ହଉ, ଚାଲନ୍ତୁ ଯିବା। ଭିତରକୁ ଯିବି, ପହଞ୍ଚିଗଲି। ଡୁଗୁ, ତମେ ଥାଅ ଏଇଠି। ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତ ଚାଲନ୍ତୁ ଯିବା ଭିତରକୁ। ଆକ୍ଚୁଆଲି ମୁଁ ଆସିଥିଲି, ସେ କହୁଛନ୍ତି କି ଲାଗିବ ଆହୁରି ଅଧଘଣ୍ଟା 45 ମିନିଟ୍, 9ଟାରେ ବନ୍ଦ, 8:20 ହେଲାଣି। ସେ କହୁଛନ୍ତି କାଲି ଆସୁନ। ମୁଁ କହିଲି କାଲି ବା ହେବନି ଇଏ, ନା ତାହେଲେ ପରଦିନ ଆସ। ମୁଁ ଆଉ କେଉଁଠି କରେଇବିନି। ଚାଲନ୍ତୁ ଯିବା। ହେଇପାରିଲାନି, ଚାଲ, ଆଉ କ'ଣ କରିବା, ଚାଲନ୍ତୁ ଯିବା।
ହଁ, ଇଏ ବେଶୀ ଦିନ ରହିବନି କିନ୍ତୁ, ଅଳ୍ପ ଦିନ ନା।
ଏଇଟା ଦେଖିଲେ ଭାଇନା।
ଏ ଗାଜରଟା କ'ଣ କହିଲ, ବେଶୀ ଦିନ ରହିବନି ଇଏ।
ଟିକେ ଦେଲେ ଆଉ ଗୋଟେ। ଏଇଟା କେତେ ଅଛି? ଭେଣ୍ଡି କେତେ? ଗାଜର କେତେ ହେଲା କି?
ଆଉ ଗୋଟେ ଦେଲେ ଅଧ କିଲୋ ହବ। ଆର ଗାଜର ଆସୁନି କି?
ଆର ଗାଜର କୋଉଠି?
କୋଉଠି ନାହିଁ, କୋଉଠି? ନେଇ ଆସିଛି।
ଆଜି ସେଇଥିପାଇଁ ରେଟ୍ ସବୁ ଆଉ। କାଲି ପାଇଁ ଆଉ।
ହଉ।
ପରିବା ରେଟ୍ ହଉଛି କେତେବେଳେ କହିଲ?
ସେ ରସୁଣଟା କୋଉଠି ପକେଇଛ? କଳା ହେଇଯାଇଛି।
ନା, ଏଇଟା କିଛି ନାହିଁ। ଆଜି କଣ ଭିଡ଼ ମାନେ
ହଁ, ଜାଣିଲି, କାଲି ଗୁରୁବାର ପା।
ଯେତିକ ସବୁ ଇଏ
ହଁ, ସେତିକି ନିଅ ଏଇ।
250 ପା?
ହଁ।
250 ଦେବେ।
250 ସେତିକି ହେଇଯିବ।
ଦେଖନ୍ତୁ।
ଦେଖିଲ? ହଁ, ତମେ
ଦିଅନ୍ତୁ ଭାଇନା, ସେତିକି ଦିଅନ୍ତୁ। ପେମେଣ୍ଟ କର।
ନିଅ, ଧର।
ତମେ କ'ଣ ଖାଇବ?
କ'ଣ ଖାଉଛ? ପନିର ସ୍ୟାଣ୍ଡୱିଚ, ପନିର ସ୍ୟାଣ୍ଡୱିଚ ଖାଇଦିଅ।
ଭଲ।
ଖାଇଦିଅ, ଖାଅ।
ରାଗ ଲାଗିଲା, ଆଳୁଟା ଭଲ ଲାଗୁଛି। ପନିର ଦେଇନି, ପନିରଟା ଦେଖ ଇଆଡ଼େ। ଡୁଗୁ, ମେନୁ ଦେଖ, କ'ଣ ଖାଇବ କୁହ। ଦେଖି ସାର ଆଗେ। ଫାର୍ଷ୍ଟ ଟାଇମ୍ ଖାଇଲେ ଦେଖନ୍ତୁ ଇଏଟା, ଫାର୍ଷ୍ଟ ଟାଇମ୍ ନୁହଁ, ଖାଇନାହାନ୍ତି।
ଖାଇନି।
ପରଟା ତମେ ଖାଇଛ କି? ଆରେ, ପଟା ଚିକେନ ଖାଇଛ ଯେ, ଏମିତି କୋଉଠି ରାସ୍ତାରେ ଖାଇଛ କି? ଟେଷ୍ଟ କରିକି କୁହ। ମୋବାଇଲ ପଡ଼ିଯିବ ଯଦି ସରିଲା। ନଳଟା ଦେଖିକି ଆସ ଘରୁ, ଏଇଠି ବସିକି ଖାଅ। ହୁଁ, ବଟର ଚିକେନ ଖାଇଦେ।
ରାତି ହେଲାଣି 12:30 ହେଲା। ଶାଶୁ ଘରକୁ ଯିବ ବୋଲି ଶୁଣି ଖୁସିରେ ଡ୍ରେସ୍ ପତ୍ର ସବୁ ସାଇଜ କଲାନି ଦେଖ ରାତି 12:30ରେ। ଏ ଏ।
ଡବଲ ସିଲେଇ ମାରିବା।
ହଁ, ଦେଖ, ଖୋଲି ଖାଲି ତା ଗଡରେଜ ଦେଖିନଥିବ, ଦେଖ, ଖୋଲି ଖାଲି ସବୁ।
ଶୁଣ ଟିକେ।
କଣ ହେଲା?
ବ୍ଲୁ କଲର ସାର୍ଟ ମନେ ଅଛି, ଯୋଉଟା ମୁଁ କହୁଥିଲି ତମେ କହିଲ ନାଇଁ, ଦରକାର ନାହିଁ। ସେଟା ମୁଁ ଦେଇଥିଲି ବ୍ଲାଉଜ ପାଇଁ, ସେଟା କାଇଁ?
ଘରେ ବୋଧେ ଥିବ ତାହେଲେ, ଘରେ ଥିବ।
ଘରେ ନାଇଁ, ମୁଁ ଏଇଠି ଦେଇଥିଲି ବ୍ଲାଉଜ ପାଇଁ। ସେଟା ଆଣିନି, ଆଣିନି, ମୋର ମନେ ନାହିଁ।
ଦେଖିବା କଣ କରିଥିବ।
ଆଣିଛି ମୁଁ।
ନା, ଶାଢ଼ୀ ଭୁଲିଗଲାଣି। ହଉ, ଖୋଜି ସାରୁ ରହିତ। ମୁଣ୍ଡ କାମ ଦଉନି। ରାତି 1ଟାରେ ଦେଖ କଣ ହଉଛି ସେ। ରାତି 1ଟାରେ ସେ କଣ ହଉଛି, ତା ମୁଣ୍ଡ କାମ ଦଉନି ଦେଖ।
ଗୋଟେ ହେଲାଣି।
ହଉ।
ଆଉ ଶୋଇବାନି।
କମଳା ଚୋବଉଛି। ଏ ଦେଖ କମଳା। କୋଉ ଶୋଇବନି, ପୁରୀ ଯିବି ତାର ଚଲେଇଛି।
ପୁରୀ ଯିବା, ଠାକୁର ଆଣିକି ରଖିବି କୃଷ୍ଣ ଠାକୁର।
ଦେଖ।
ଛୋଟ କୃଷ୍ଣ।
ଯା ଗାଧା, ଯା, ପୁରୀ ଯିବ ଯଦି ଯା। ଯା ଗାଧା।
ନବ?
ହୁଁ।
ନବ?
ହୁଁ, ଯା ଗାଧା।
ସତରେ?
ହୁଁ।
ସତରେ କୁହ।
ହୁଁ।
ଆଁ?
ହୁଁ, ଯା ଗାଧା।
ମିଛ କଥା କୁହନି। ଠାକୁର ପୂଜା କରିବି 3ଟା ବେଳକୁ।
ଯା ଗାଧା। ହଁ।
ଏବେ ତୁ କାଇଁ ଗାଧେଇବି? ଶୁଣ, 3ଟାରେ ଉଠିବି, ଠାକୁର ପୂଜା କରିବି, ତାପରେ ଯିବା ପୁରୀ।
ସକାଳୁ ଦର୍ଶନ ପାଇବନି, ସବୁ ଟ୍ରାଭେଲର୍ସ ଯାଏଁ ଲାଗିଥିବ। ତୁ ପିକନିକ୍ ଟାଇମଟା ଜାଣିପାରୁନ ବୋଧେ। ନ ହଉ ତା ଯାଇକି ଠିଆ ହୁଅ ସେଠୁ, ଯେତେବେଳେ ଟାଇମ୍ ୱେଷ୍ଟ ହବ, ଯାଇକି ପହଞ୍ଚି ପାରିବନି ଘରେ।
କୋଉଠି?
ହୁଁ। ସେଠୁ ଏତିକ ବ୍ୟାଗ୍ ନେଇ ତମେ ଯାଇପାରିବ କି? ଯେତେ ହେଲେ ଏଇଠି ଫେରିବ, ପୁଣି ଏଠୁ ଯିବ।
କଣ ପାଇଁ ଯାଇପାରିବିନି ବ୍ୟାଗ ନେଇକି?
ବ୍ୟାଗ୍ ଥୋଇବ କୋଉଠି?
ସେଠି କୋଉଠି ଗୋଟେ ଦୋକାନ ଖୋଲିଦବା।
ନା, ଦୋକାନରେ ରାତିରେ ଖୋଲୁନାହାନ୍ତି। ତମେ କ'ଣ ଭାବୁଛ କି? ଏଇକ୍ଷଣା ଗାଧେଇ ପଡ଼, ଯିବ, ଦର୍ଶନ କରିଦେଇ ଆସିବ, ପୂଜା କରିବ, ଘରକୁ ପଳେଇବ।
ସେଇ ହିସାବରେ ମୁଁ ଏତିକି ବାଟ ଆସିଲି, କଣ ପାଇଁ 20 କିଲୋମିଟର ପୁଣି?
ବ୍ୟାଗ୍ ଏତିକ ନେଇପାରିବନି।
ନେଇ ହବ।